ବର୍ଷାରେ ଫିକା ପଡ଼ିଗଲା ଦଶହରା ପର୍ବ। ଠିକ୍ ବର୍ଷକୁ ଥରେ ମା ଦୁର୍ଗା ଏହି ଶାରଦୀୟ ଦୁର୍ଗାପୂଜା ପର୍ବ ଅବସରରେ ଏହି ଧରା ପୃଷ୍ଠରେ ଅବତରଣ କରି ଷୋଳ ପୂଜା ପାଆନ୍ତି। ତାହା ମଧ୍ୟରେ ପୁଣି ନବରାତ୍ରି ଓ ଶେଷରେ ଦଶମୀ ପର୍ବକୁ ଉପଭୋଗ କରି ପର୍ବ ଶେଷରେ ଏହି ଧରାପୃଷ୍ଠରୁ ବିଦାୟ ନିଅନ୍ତି ମା ଦୁର୍ଗା। ଓ ଏହି ପର୍ବ ଆସିବା ମାତ୍ରେ ଲୋକଙ୍କ ମନରେ ଉତ୍ସାହ ଉଠିଥାଏ ଓ ଚଳଚଞ୍ଚଳ ହୋଇଯାଏ ପୂଜା ବଜାର। କିନ୍ତୁ ଚଳିତ ବର୍ଷ ନବମୀ ରାତ୍ରିଠାରୁ ଆରମ୍ଭ ହୋଇଯାଇଛି ଲଘୁଚାପ ଜନିତ ବର୍ଷା। ଫଳରେ ବିଭିନ୍ନ ମନ୍ଦିର, ମେଢ଼ ଓ ଦୁର୍ଗା ମଣ୍ଡପ ଗୁଡ଼ିକରେ ବହୁ ଅର୍ଥ ବ୍ୟୟରେ ସାଜସଜ୍ଜା ଧୋଇ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତା ଛଡ଼ା ଲୋକଙ୍କ ସମାଗମ କମିଯାଇ ପୂଜା ବଜାର ଖାଁ ଖାଁ ଦେଖାଯାଉଛି। ସେହିପରି କୋଦଳା ବଜାର, ବସଷ୍ଟାଣ୍ଡ, ବେଗୁନିଆପଡ଼ା ବଜାର, ମେନ୍ ରୋଡ, କଞ୍ଚଣା ଛକ ଭଳି ଜିଲ୍ଲାର ଅନେକ ବ୍ଲକ ଅଞ୍ଚଳରେ ଏପରି ଦୁର୍ଦ୍ଦଶା ହୋଇଥିବା ଖବର ମିଳିଛି। Bureau report, A1 News Odia.